ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଧାର୍ମିକ ଗ୍ରନ୍ଥରୁ ଏହା ଜଣାଯାଏ କି ସନାତନ ଧର୍ମର ସବୁ ଭଗବାନ ପଶୁପକ୍ଷୀମାନଙ୍କୁ ବାହନ ରୂପରେ ଚୟନ କରିଥିଲେ। ଏହି ସବୁ କଥା ପୁରାତନ କାଳରୁ ପ୍ରଚଳିତ ରହିଛି। ଆଜିର ଏହି ଭିଡ଼ିଓରେ ଗୋଟିଏ ଉଲ୍ଲୁକ ମାତା ଲକ୍ଷ୍ମୀଙ୍କ ବାହନ କିପରି ହେଲା ତାହା ଜାଣିବା। ପ୍ରାଣୀ ଜଗତର ସଂରଚନା କରିସାରିବା ପରେ ଗୋଟିଏ ଦିନ ସବୁ ଦେବୀ ଦେବତାଗଣ ପୃଥିବୀ ପୃଷ୍ଠକୁ ଭ୍ରମଣ କରିବା ପାଇଁ ଆସିଥିଲେ। ଭ୍ରମଣ କରିବା ସମୟରେ ଭଗବାନଙ୍କ ନଜର ଏହି ପଶୁପକ୍ଷୀମାନଙ୍କ ଉପରେ ପଡ଼ିଲା। ଏହି ଜୀବଜନ୍ତୁମାନେ ଭଗବାନଙ୍କୁ ନିବେଦନ କଲେ ଯେ ଆପଣମାନେ ଆମକୁ ବାହନ ରୂପେ ଗ୍ରହଣ କରନ୍ତୁ ଏବଂ ସେବା କରିବା ପାଇଁ ମୌକା ଦିଅନ୍ତୁ। ଏହା ଶୁଣି ଦେବୀ ଦେବତାଗଣ ବାହନ ରୂପରେ ପଶୁପକ୍ଷୀଙ୍କୁ ଚୟନ କରିଥିଲେ। ଏହି ସମୟରେ ପଶୁପକ୍ଷୀମାନଙ୍କ ମଧ୍ୟରେ ଝଗଡ଼ା ହେଉଥିଲା କି କିଏ ମାତା ଲକ୍ଷ୍ମୀଙ୍କ ବାହନ ହେବ। କିନ୍ତୁ ମାତା ଲକ୍ଷ୍ମୀ କହିଲେ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ଦିନ ପୃଥିବୀ ପୃଷ୍ଠକୁ ଭ୍ରମଣ ପାଇଁ ଆସୁଛି। ସେହିଦିନ ତମମାନଙ୍କ ଭିତରୁ ଜଣଙ୍କୁ ମୋ ବାହନ କରିବି। କାର୍ତ୍ତିକ ମାସ ଅମାବାସ୍ୟା ଦିନ ସବୁ ପଶୁପକ୍ଷୀ ମାତାଙ୍କ ଅପେକ୍ଷାରେ ରହିଥିଲେ। ରାତ୍ର ସମୟରେ ଯେପରି ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ପହଞ୍ଚିଲେ, ସେତେବେଳେ ଉଲ୍ଲୁକଟି ଅନ୍ଧାରରେ ନିଜର ତୀକ୍ଷ୍ଣ ନଜରରେ ମାତା ଲକ୍ଷ୍ମୀଙ୍କୁ ଦେଖିଲା ଓ ତୀବ୍ର ଗତିରେ ମାତାଙ୍କ ଆଗରେ ପହଞ୍ଚିଗଲା ଏବଂ ପ୍ରାର୍ଥନା କରି କହିଲା କି ଆପଣଙ୍କ ବାହନ ରୂପେ ମୋତେ ସ୍ୱୀକାର କରନ୍ତୁ। ସେହି ସମୟରେ ମାତା ଲକ୍ଷ୍ମୀ ଚାରିପଟେ ଦେଖିଲେ, ସେଠି କୌଣସି ପଶୁପକ୍ଷୀ ନଜର ନ ଆସିବାରୁ ଖୁସି ଖୁସି ଉଲ୍ଲୁକକୁ ସ୍ୱୀକାର କରିଥିଲେ ଏବଂ ଉଲ୍ଲୁକକୁ ନିଜର ବାହନ ବନାଇ ପୃଥିବୀ ପୃଷ୍ଠରେ ପରିକ୍ରମା କଲେ। ସାଧାରଣ ଲୋକ ଉଲ୍ଲୁକକୁ ଅଶୁଭ ମାନନ୍ତି। ଦିନରେ ନ ଦେଖାଗଲେ ମଧ୍ୟ ଆଖି ବନ୍ଦ କରି ନିଜ କାର୍ଯ୍ୟ କରୁଥାଏ ଏବଂ ରାତ୍ର ସମୟରେ ବୁଦ୍ଧି ଖଟାଇ ଆଖି ଖୋଲି ସମ୍ପୂର୍ଣ୍ଣ କାର୍ଯ୍ୟ କରିଥାଏ। ଯେତେବେଳେ ମାତା ଲକ୍ଷ୍ମୀ ଏକାନ୍ତ ଶୂନ୍ୟସ୍ଥାନ, ଅନ୍ଧାରରେ, ପାତାଳ ଲୋକ ଆଦି ସ୍ଥାନକୁ ଯାଆନ୍ତି, ସେତେବେଳେ ଉଲ୍ଲୁକ ଉପରେ ବସି ଭ୍ରମଣ କରନ୍ତି। ତେଣୁ ମାତା ଲକ୍ଷ୍ମୀଙ୍କୁ ଉଲ୍ଲୁକ ବାହିନୀ ବୋଲି କୁହାଯାଏ।
ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।